ଆଜ୍ଞା, ଏଇ ସରକାରକୁ 8 ମାସ ପୁରି ସାରିଲାଣି। ଆପଣ ଦେଖୁଛନ୍ତି, 8 ମାସର ସରକାର ଏପର୍ଯ୍ୟନ୍ତ ଲୋକଙ୍କର ସୁରକ୍ଷା ପାଇଁ, ଲୋକଙ୍କର ଭଲ ପାଇଁ କିଛି କରିପାରିଲେ କି? ଆସୁ ଆସୁ ତ ବିଭିନ୍ନ ଅଘଟଣ ହିଁ ଘଟିଯାଇଛି। କେଉଁ ଜାଗାରେ ରାଜ୍ୟପାଳଙ୍କ ପୁଅ ଜୋତା ମାଡ଼ ଖାଇସାରିଲେ, ମାନେ ମାରି ସାରିଲେଣି ଜଣେ ସରକାରୀ କର୍ମଚାରୀ, ଜଣା ନାହିଁ। ଭରତପୁର କେସ୍ ଆପଣ ଦେଖିଲେ, ଗୋଟେ ମହିଳା ସହିତ କେତେ ଅତ୍ୟାଚାର ହେଲା, କିନ୍ତୁ ଏଇ ସରକାର ତଦନ୍ତ ଆଳରେ କମିଟି ବସେଇକି ଚୁପଚାପ ବସିଗଲେ। କାନରେ ତେଲ ପକେଇକି ବସୁଛନ୍ତି ନା ଆଖିରେ ପୁଟୁଳି ବାନ୍ଧିକି ବସୁଛନ୍ତି, ଆମେ ସେ ଜିନିଷ ଜାଣିପାରୁନାହୁଁ। ସବୁବେଳେ ଡିଣ୍ଡିମ ପିଟୁଛନ୍ତି ଯେ ନାରୀମାନଙ୍କର ସୁରକ୍ଷା ହେଲେ ଯାଇକି ଗୋଟେ ରାଜ୍ୟ, ଗୋଟେ ଦେଶ ଆଗକୁ ଯିବ। ତାହେଲେ ସେଠି ତ ଆପଣଙ୍କର କଥା କୁହା ସରକାର ବୋଲି ଆମେ କହିବୁ। ଆପଣ କଥା କହୁଛନ୍ତି ଗୋଟେ, କାମ କରୁଛନ୍ତି ଆଉ ଗୋଟେ। ଯେତେବେଳେ ଆପଣ ବରୀରେ ଯାଜପୁରର ଘଟଣାଟି ଦେଖୁଛନ୍ତି, ଗୋଟେ ନାବାଳିକା ଛୋଟ ପିଲାଟି ଦଶମ ଶ୍ରେଣୀର ପରୀକ୍ଷା ଦେବାକୁ ଯାଉଛି, ତାର ସନ୍ତାନ ପ୍ରସବ ସିଏ କରିଦେଉଛି। ଚିତ୍ରକୋଣ୍ଡାରେ ତାର ଠିକ୍ 2 ଦିନ ତଳେ ଆବାସିକ ବିଦ୍ୟାଳୟରେ, ଆଜ୍ଞା, ବିଦ୍ୟାଳୟରେ ଯଦି ଛାତ୍ରୀଟି ମା ହେଇଯାଉଛି ଆଉ ବିଦ୍ୟାଳୟ ବାଲା ଜାଣିପାରୁନାହାନ୍ତି, ସେ ଅଞ୍ଚଳର କମିଟି କ'ଣ କରୁଛି, ପଞ୍ଚାୟତ କ'ଣ କରୁଛି, ବ୍ଲକ କ'ଣ କରୁଛି, ସରକାର କ'ଣ କରୁଛନ୍ତି? ଆଜି ପୁଣି ଆପଣଙ୍କର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାର କେଉଁଝରରେ ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରୀ ନାବାଳିକା ହେଇ ମାନେ ଗର୍ଭବତୀ ହେଇଛି। ଯଦି ଛୋଟ ଛୋଟ ଛୁଆମାନଙ୍କୁ ଆପଣ ଏଇ ରାଜ୍ୟରେ 7 ମାସଠୁ ଆରମ୍ଭ କରି 65 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ସୁରକ୍ଷିତ ନୁହନ୍ତି, ଆପଣ ଛାଡ଼ିବେ କି ଆପଣଙ୍କ ଛୁଆଟାକୁ ଭରସା କରିକି ଆବାସିକ ବିଦ୍ୟାଳୟରେ? ବର୍ତ୍ତମାନ ଏଇ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ। କ'ଣ ପାଇଁ କରାହେଇଥିଲା? ଆଦିବାସୀଙ୍କର ସୁରକ୍ଷା କରିବେ ବୋଲି ତାଙ୍କ କେନ୍ଦ୍ର ସରକାର ତ ଡିଣ୍ଡିମ ପିଟିଥିଲେ ନା। ମୁଁ ଆପଣ ରାଷ୍ଟ୍ରପତିଙ୍କ କଥା ନିଅନ୍ତୁ, ମହିୟସୀ ରାଷ୍ଟ୍ରପତି ଆପଣଙ୍କର ଆଦିବାସୀ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରନ୍ତି। କଲିକତା ଆରଜି କର ହସ୍ପିଟାଲ ବେଳକୁ କ'ଣ କହିଲେ ନା ଇନଫ୍ is enough. ଆଉ ଏଠି ତାଙ୍କର ଇନଫ୍ ଆଜ୍ଞା କିଛି ହଉନି। ପ୍ରତ୍ୟେକ ଦିନ ଆପଣ ଖବରକାଗଜ ଖୋଲନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଦିନ ମିଳିବ ନାହିଁ ଯେଉଁଠାରେ ନାରୀ ନିର୍ଯାତନା, ଶିଶୁ ନିର୍ଯାତନାର ଆପଣ ଖବର ପାଇବେ ନାହିଁ। ପ୍ରତ୍ୟେକ ଦିନ ସରକାର କ'ଣ ପେପର ପଢ଼ନ୍ତିନି? PR department କରୁଛି କ'ଣ ସରକାରଙ୍କର? ସରକାରକୁ ଖବର ଯାଉନାହିଁ କି? ଏଇ ସରକାର ପରା ଲୋକଙ୍କର ସରକାର। ଆମେ ତ କହୁଛୁ, ଦେଖୁଛୁ ସେ ଚାରିଆଡ଼େ ବୁଲୁଛନ୍ତି, ଲୋକଙ୍କ ଖାଇବା କଥା ବୁଝୁଛନ୍ତି, କୋଉଠି କିଏ ଗୋରୀ ଝିଅ ସେ କଥା ବି ଦେଖୁଛନ୍ତି, ସିଏ ଏତେ କଥା ସିଏ ଦେଖୁଛନ୍ତି, ଆଉ ସିଏ କ'ଣ ସାଧାରଣ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିପାରୁନାହାନ୍ତି? ଆଜି ଏଇ ଯେଉଁ ଲୟର ପିଏମଜିରେ କିଛି ଦିନ ତଳେ ଆପଣ ଦେଖୁଛନ୍ତି, ରାଜ୍ୟ ସାରାର ମହିଳା ରାସ୍ତାରେ ବସିଛନ୍ତି, ଆଉ ଉପମୁଖ୍ୟମନ୍ତ୍ରୀ ମହିଳା, ସେ କ'ଣ କହୁଛନ୍ତି? ଆପଣମାନେ ରାସ୍ତାରେ ଗଡୁଛନ୍ତି। ଆଜ୍ଞା, ରାସ୍ତାରେ ଗଡ଼େ କିଏ? ଯାହାର ଯେତେବେଳେ ଘର ଦ୍ୱାର ନଥିବ, କିଛି ଅବସ୍ଥା ବିଭତ୍ସ ହେଇଥିବ, ସେ ଯାଇକି ରାସ୍ତାରେ ଗଡ଼ିବ। କୋଉ ମହିଳାଟି ଯାଇକି ରାସ୍ତାରେ ନିଜର ଜୀବନ ନିର୍ବାହ କରିବାକୁ କରେନି। ଗୋଟେ ମହିଳାର ଲଜ୍ଜା ଥାଏ। ସେ ସେଠି ଲୁଗାଟିଏ ବଦଳାଇବା ପାଇଁ ବି ତା ପାଖରେ ସ୍ଥାନ ନାହିଁ, ଟଏଲେଟ୍ ଯିବା ପାଇଁ ବି ତା ପାଖରେ ସ୍ଥାନ ନାହିଁ। ଆମ ପାଖରେ କାନ୍ଦିଲେ ସେ ମହିଳାମାନେ। କିନ୍ତୁ ଆମେ ତ ଆଜ୍ଞା ବିରୋଧୀ ଦଳ, ଆମ କଥା ତ ସରକାର କହିଲେ କହିବେ ଆମେ ରାଜନୀତି କରୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ତାଙ୍କର ଥାନ୍ତା ସେତିକି ଦରଦ, ମହିଳା ଉପମୁଖ୍ୟମନ୍ତ୍ରୀ କ'ଣ ଆସିକି ତାଙ୍କ କଥା ବୁଝିନଥାନ୍ତେ ଯେ ତମମାନଙ୍କର କ'ଣ ଅସୁବିଧା ହେଇଛି ମୁଁ ବୁଝିବି ବୋଲି? ନା, ସେସବୁ ଜିନିଷ ଆପଣଙ୍କୁ ଦେଖାଯାଉନାହିଁ। ଏଇ ସରକାରରେ ମୁଁ ସବୁଠାରୁ ବେଶୀ କହିବି ଯେ ନାରୀମାନଙ୍କର ଭବିଷ୍ୟତ ଅସୁରକ୍ଷିତ ହୋଇପଡ଼ିଛି। ରାସ୍ତାରେ ଚାଲିବାକୁ ଆମେ ଆଜ୍ଞା ଏତେ ଶିକ୍ଷିତ ମହିଳା ହେଇକି ମଧ୍ୟ ଆମକୁ ବି ଡର ଲାଗୁଛି, ଆମେ ରାସ୍ତାରେ ଚାଲିଲା ବେଳକୁ କ'ଣ ଗୋଟେ ଦୁର୍ଘଟଣା ଘଟିଯିବ କି? ଘଟି ତ ଗଲା, ଆପଣ କହିଦେବେ ଯେ ହଁ, ତାଙ୍କର ଇଏ ନିଜର ଭୁଲ ଥିଲା, କାହିଁ ବାହାରୁଥିଲେ, ସିଏ କରୁଥିଲେ କହିଦେବେ। କିନ୍ତୁ ଆଜ୍ଞା, ସରକାରଙ୍କର ନୈତିକ ଦାୟିତ୍ୱ ନାହିଁ କି? ସୁରକ୍ଷା ଯୋଗାଇବାଟା ସରକାରଙ୍କର ଦାୟିତ୍ୱ ନୁହେଁ କି? ସରକାର ଯଦି ମହିଳାକୁ, ଶିଶୁକୁ ସୁରକ୍ଷା ଦେବେନି, ତାହେଲେ ଆଉ ଆମେ କାହାକୁ ସୁରକ୍ଷା ଦେବା ବୋଲି କୁହନ୍ତୁ? ଦେଖନ୍ତୁ, ଆମେ ମହିଳା ହିସାବରେ ଆମର ପ୍ରଥମ ଦାବି ହେଉଛି, ପ୍ରଥମେ ଆମକୁ ତମେ ସୁରକ୍ଷା ଦିଅ, ଗୋଟେ ଭୟ ମୁକ୍ତ ବାତାବରଣ ଦିଅ। ଆମେ ଦେଖନ୍ତୁ, ମହିଳାଟି ଯଦି ଆଗକୁ ନ ଆସିବ, ତା ପରିବାରକୁ ପ୍ରତିପୋଷଣ କରିପାରିବ କି କହୁନାହାନ୍ତି? ଆଜିକା ସମୟରେ ଯେଭଳିଆ ଦରଦାମ ଆଉ ମହଙ୍ଗା ହେଇଛି, ଦୁଇ ଜଣ ଯଦି କାମ ନ କରିବେ, ସ୍ୱାମୀ ସ୍ତ୍ରୀ କୁହନ୍ତୁ ବା ରାଜ୍ୟର ମହିଳାମାନେ, ଦେଶର ମହିଳାମାନେ ଯଦି କାମ ନ କରିବେ, ଖାଇବାକୁ ପାଇବେ କି? ଆଉ ଯଦି ଆମେ ତାଙ୍କୁ କର୍ମକ୍ଷେତ୍ରରେ ବି ଗୋଟେ ସୁରକ୍ଷା ଯୋଗେଇ ନ ପାରିବା, ତାହେଲେ ସେଇଟା ସରକାରଙ୍କର ଦାୟିତ୍ୱ ନୁହେଁ କି? ସରକାର କ'ଣ କରିବେ? ଆସିକି ବିଦେଶ ବୁଲିବେ, ଫିତା କାଟିବେ, ଉତ୍ସବ ଆୟୋଜନ କରିବେ? ଆଉ ଲୋକମାନଙ୍କର ସୁରକ୍ଷା କଥା କିଏ ଚିନ୍ତା କରିବ? ଲୋକ ନିଜ କଥା ନିଜେ ବୁଝିବେ। ତାଲିବାନ ଚାଲିଛି କି ଏଠି? ଆମେ ଆଉ କିଛି ଦିନ ପରେ ମୋତେ ଲାଗୁଛି ଆମକୁ ଫତୁଆ ଜାରି କରାଯିବ, ଆପଣମାନେ ଘରେ ଓଢ଼ଣା ଦେଇକି ରୁହନ୍ତୁ, ଘରୁ ଗୋଟେ ଲକ୍ଷ୍ମଣ ରେଖା କାଟି ଦିଅନ୍ତୁ ବସିକି ଯେ ତମେ ଏଇଠୁ ବାହାରିଲା ମାନେ ତମ ସହିତ ଯାହା ହେଲା ତା ପାଇଁ ସରକାର ଦାୟୀ ନୁହନ୍ତି। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁର ସରକାର ଇଏ।